ସମସ୍ତଙ୍କୁ ଚ୍ୟାନେଲକୁ ସ୍ୱାଗତ। ତେବେ ଆଜି ବହୁତ ଭଲ ଅପଡ଼େଟ୍ ରହିଛି। ଯଦି ତୁମେ PG ବା +3 ବା +2 ପରୀକ୍ଷା ଦେଇଛ, ତା'ର ସବୁ ଅପଡ଼େଟ୍ ମୁଁ ଜଣେଇବି। ତେବେ ଅପଡ଼େଟ୍ ଦେବା ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅ ଏବଂ PDF ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କର, ଲିଙ୍କ ଡେସ୍କ୍ରିପସନ୍ରେ ରହିଛି। ତେବେ ଚାଲନ୍ତୁ ଦେଖିନେବା କ'ଣ ସବୁ ଅପଡ଼େଟ୍ ରହିଛି। ଏ ରହିଛି ଦେଖନ୍ତୁ, ଆପଣଙ୍କର PG ଯେଉଁ ପରୀକ୍ଷା ଦେଇଥିଲେ, କମନ୍ PG entrance CPET 2020 ହେଇଥିଲା। ତେବେ ତା'ର ଅଫିସିଆଲ ଲେଟର୍ ମୁଁ ତୁମକୁ ଦେଖିଦେଉଛି। ଅଫିସିଆଲ ଲେଟର୍ ଦେଖ ରହିଛି, ଆଜି 21 ତାରିଖରେ ଷ୍ଟେଟ୍ ୱାଇଜ୍ ଆମର ମେରିଟ୍ ଲିଷ୍ଟ ଆସିବ 21 ନଭେମ୍ବର, ଯାହାକି ଅଫିସିଆଲ ଲେଟର୍ରେ ଦେଖାଉଛି। ତା ସହିତ ମଧ୍ୟ ତୁମକୁ ନ୍ୟୁଜ୍ ପେପର ସୋର୍ସରେ ଦେଖାଉଛି, ଆଜି ପ୍ରକାଶ ପାଇବ ଏକକ PG ପ୍ରବେଶିକାରେ ମେଧା ତାଲିକା। ଠିକ୍ ଅଛି। ରାଜ୍ୟରେ କେତୋଟି? 68ଟି ଶିକ୍ଷାନୁଷ୍ଠାନ, ଯେଉଁଟି ବିଶ୍ୱବିଦ୍ୟାଳୟ ଏବଂ ସ୍ୱୟଂଶାସିତ ମହାବିଦ୍ୟାଳୟରେ PG ସ୍ନାତକୋତ୍ତର ପାଠ୍ୟକ୍ରମ ପାଇଁ ଏକକ PG ପ୍ରକାଶିକାର ମେଧା ତାରିଖ ଆସନ୍ତାକାଲି, ମାନେ ଶନିବାର, ମାନେ ଆଜି ପ୍ରକାଶ ପାଇବ। ରାଜ୍ୟରେ ମୋଟ 28ଟି ପରୀକ୍ଷା କେନ୍ଦ୍ରରେ 12ରୁ 22 ଯାଏ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ପ୍ରାୟ 60,000 ବିଦ୍ୟାର୍ଥୀ ପ୍ରବେଶିକା ପରୀକ୍ଷା ଦେଇଥିଲେ। ଛାତ୍ରଛାତ୍ରୀଙ୍କର କ୍ୟାରିୟର 30 ଏବଂ ପ୍ରବେଶିକାର 70% ମାର୍କକୁ ଗଣନା କରାଯିବ। 21 ତାରିଖରେ କ୍ୟାରିୟର ଓ ପ୍ରବେଶିକା ମାର୍କକୁ ମିଶାଇ ମେଧା ତାଲିକା ପ୍ରକାଶ ପାଇବ। ମେଧା ତାଲିକା ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀ ସାମ୍ ଷ୍ଟୁଡେଣ୍ଟ, ଯଦି ଆପଣଙ୍କର ସାମ୍ ଷ୍ଟୁଡେଣ୍ଟ ଯଦି ଲିଙ୍କ ଦରକାର ଅଛି, ମୋତେ କହିଲେ ମୁଁ ମଧ୍ୟ ଡେସ୍କ୍ରିପସନ୍ ଦେଇଦେବି। ସେଇଥିରେ ଲଗ୍ଇନ୍ କରି ସେମାନଙ୍କର ଫଳ ରେଜଲ୍ଟ ଜାଣିପାରିବେ। ସନ୍ଧ୍ୟା 5ଟାରେ ସାମ୍ ୱେବସାଇଟ୍ରେ ମେଧା ତାଲିକା ସନ୍ଧ୍ୟା 5ଟାରେ ପ୍ରକାଶ ପାଇବ। ମେଧା ତାଲିକା ଅନୁସାରେ ଛାତ୍ରଛାତ୍ରୀ କ'ଣ କରିବେ? ଯେଉଁ ସମ୍ପୃକ୍ତ ଯେଉଁ ଶିକ୍ଷାନୁଷ୍ଠାନରେ ହେଇଥିବ, ସେଇ ଶିକ୍ଷାନୁଷ୍ଠାନରେ ନାମ ଲେଖାଇ ପାରିବେ। ଡିସେମ୍ବର 21 ସୁଦ୍ଧା ସମସ୍ତ ଶିକ୍ଷାନୁଷ୍ଠାନରେ PG ନାମଲେଖା ଶେଷ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଦେଖ, ଏଇଠି ଯେଉଁ ଲେଟରରେ ମଧ୍ୟ ମୁଁ ଦେଖାଇ ଦେଉଛି, ଏଠି ଅଛି ତୁମର completion of admission process by the respective university college offering PG teaching facility 21 December 2020। ଠିକ୍ ଅଛି। ଏଇଟା ହେଉଛି ତୁମର ଅଫିସିଆଲ ଲେଟର୍ ରହିଛି। ତେବେ ସନ୍ଧ୍ୟା 5ଟାରେ ସାମ୍ ୱେବସାଇଟ୍ରେ ଲିଙ୍କ ତଳେ ଡେସ୍କ୍ରିପସନ୍ ଅଛି, ସେଇ ଲିଙ୍କରେ କ୍ଲିକ୍ କରିବ। ଲିଙ୍କରେ କ୍ଲିକ୍ କଲା ପରେ ତୁମେ ରେଜଲ୍ଟ ଜାଣିପାରିବ। ସନ୍ଧ୍ୟା 5ଟା ପୂର୍ବରୁ ଆଭେଲେବୁଲ୍ ହେବ ନାହିଁ। ଓକେ, ତେବେ +2 କଥା ଦେଖିବା। +2ରେ ଖାଲି ପଡ଼ିଛି 1.25 ଲକ୍ଷ ସିଟ୍ ଖାଲି ପଡ଼ିଛି। ଦେଖ, ରାଜ୍ୟର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା କନିଷ୍ଠ ମହାବିଦ୍ୟାଳୟ, ଯେଉଁଟାକି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ 2 ସ୍ପଟ୍ ନାମଲେଖା ସରିବା ପରେ ରାଜ୍ୟରେ ମୋଟ 1,25,019ଟି ସିଟ୍ ଖାଲି ରହିଛି। ଠିକ୍ ଅଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଯେଉଁ ଖାଲି ସିଟ୍ ଖାଲି ରହିଛି, ତା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ସରିଯାଇଛି। 2032 ଯେଉଁ କନିଷ୍ଠ ବିଦ୍ୟାଳୟ ପାଇଁ ଆସନ୍ତା 23 ତାରିଖରେ ମେଧା ତାଲିକା ପ୍ରକାଶ ପାଇବ। ଯୁକ୍ତ 2ର ଯେଉଁମାନେ ଆର୍ଟ୍ସ, କମର୍ସ, ସାଇନ୍ସ ବା କିଛି ପ୍ରଫେସନାଲ୍ ବା ସଂସ୍କୃତ ପାଠ୍ୟକ୍ରମରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କ ନାମ ଲେଖା 24ରୁ 27 ମଧ୍ୟରେ ଅନୁଷ୍ଠିତ ହେବ। ଏହି ସମୟ ମଧ୍ୟରେ ଛାତ୍ରଛାତ୍ରୀ ତ୍ରୁଟି ସଂଶୋଧନ ମଧ୍ୟ କରିପାରିବେ। 28 ତାରିଖ ସୁଦ୍ଧା ଯେଉଁ କନିଷ୍ଠ ବିଦ୍ୟାଳୟରେ ନାମଲେଖା ତଥ୍ୟ ଯଦି ଇ ସ୍ପେସ୍ରେ ଅନଲାଇନ୍ରେ ଆପଣ ଇ ସ୍ପେସ୍ ଲିଙ୍କରେ ଅପଲୋଡ଼ କରିପାରିବେ। ଡିସେମ୍ବର ଏଇଟା କେମିତି ହେବ ଡିଟେଲ୍ସ ଯଦି ଭିଡ଼ିଓ ଚାହୁଁଛନ୍ତି, ତେବେ ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ। କେମିତି ଇ ସ୍ପେସ୍ରେ ଆପଣ ଅପଡ଼େଟ୍ କରିପାରିବେ, ତାର ମଧ୍ୟ ମୁଁ ଡିଟେଲ୍ସ ଭିଡ଼ିଓ ଆଣିଦେବି। ଯଦି ଆପଣଙ୍କର ଆବଶ୍ୟକ ଅଛି, ତେବେ କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ। ଡିସେମ୍ବର 3ରେ ଆପଣଙ୍କର ସ୍ପଟ୍ ନାମଲେଖା ପାଇଁ ବଳକା ସିଟ୍ର ତାଲିକା ପ୍ରକାଶ ପାଇବ। ଏ ବର୍ଷ 20,000 ଛାତ୍ରଛାତ୍ରୀ ସ୍ପଟ୍ରେ ନାମ ଲେଖାଇଛନ୍ତି। 2032 କନିଷ୍ଠ ମହାବିଦ୍ୟାଳୟରେ ସମୁଦାୟ 4,42,782ଟି ସିଟ୍ ମଧ୍ୟରୁ 3,17,763ଟି ସିଟ୍ ପୂରଣ ହୋଇଛି। କଳାରେ 30,048, ବିଜ୍ଞାନରେ 67,287, ବାଣିଜ୍ୟରେ 18,226, ସଂସ୍କୃତରେ 4278 ଏବଂ ଧନ୍ଦାମୂଳକ ଶିକ୍ଷାରେ 5180ଟି ସିଟ୍ ଖାଲି ରହିଛି। ଇଏ ଗଲା ଆପଣଙ୍କର +2ର ଅପଡ଼େଟ୍। ତେବେ ଦେଖିବା +3ର ଅପଡ଼େଟ୍ କ'ଣ। ଦେଖନ୍ତୁ, ଡେଟ୍ ଲାଇନ୍ +3ର ଅପଡ଼େଟ୍ ପାଇଁ ଆଜି ରହିଛି 21 ନଭେମ୍ବର। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଅଫିସିଆଲ ଲେଟର୍। ଆପଣ online deposit of admission fee, admission fee ଆପଣ ସେଇ ଯେଉଁ ସାମ୍ ଷ୍ଟୁଡେଣ୍ଟସ୍ ଆକାଉଣ୍ଟରେ ଯାଇ ଅନଲାଇନ୍ ଫି ଡିପୋଜିଟ୍ କରିପାରିବେ। 23 ନଭେମ୍ବର ବେଳକୁ ଆପଣଙ୍କର ଆଡ଼ମିସନ୍ ଏବଂ ଡାଟା ଅପଡ଼େଟ୍ ଇ ସ୍ପେସ୍ରେ ଷ୍ଟୁଡେଣ୍ଟସରେ ହେଇପାରିବ ଯେଉଁମାନେ କି ଆଡ଼ମିସନ୍ ନେବେ। ଠିକ୍ ଅଛି, ଏଇଟା ଦେଖନ୍ତୁ, +3 ବଳକା ସିଟ୍ ପାଇଁ ଆଜି ସରିବ ଫି ଦାଖଲ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗରେ 1029 ଡିଗ୍ରୀ ମହାବିଦ୍ୟାଳୟରେ ଖାଲିଥିବା ବଳକା ସିଟ୍ ପାଇଁ ନାମଲେଖା ଆସନ୍ତା 23ରୁ ଆରମ୍ଭ ହେବ। ଚଳିତ ମାସ 9 ତାରିଖରେ ଖାଲି ଥିବା ସିଟ୍ ପ୍ରକାଶ ପାଇଥିଲା। 10ରୁ 13 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଆବେଦନ କରିଥିଲେ। 17 ତାରିଖ ମହାବିଦ୍ୟାଳୟ ପକ୍ଷରୁ ମେଧା ତାଲିକା ପ୍ରକାଶ ପାଇବା ସହ ବିଦ୍ୟାର୍ଥୀଙ୍କ ତଥ୍ୟ ଇ ସ୍ପେସ୍ରେ ଅପଲୋଡ଼ କରାଯାଇଛି। ଛାତ୍ରଛାତ୍ରୀମାନେ 11:45 ପର୍ଯ୍ୟନ୍ତ ସାମ୍ ଷ୍ଟୁଡେଣ୍ଟ ଲଗ୍ଇନ୍ କରି ସେମାନଙ୍କର ଫି ଦାଖଲ କରିପାରିବେ। ଆସନ୍ତା 23ରୁ 27 ପର୍ଯ୍ୟନ୍ତ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ତାଙ୍କର ନାମଲେଖା ଅନୁଷ୍ଠିତ ହେବ। 27 ନଭେମ୍ବର ସୁଦ୍ଧା ନାମଲେଖା ଶେଷ କରି ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଇ ସ୍ପେସ୍ରେ ତାଙ୍କର ତାଲିକା ଅପଲୋଡ଼ କରିବେ। ଠିକ୍ ଅଛି, ଓକେ। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଆଉ ଥରେ କହିଦିଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର TDF ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଟେଲିଗ୍ରାମ ଇନଷ୍ଟଲ୍ କରି ଆପଣ ଜଏନ୍ କରନ୍ତୁ। Thank you.